ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଭାରତ ହର୍ମୁଜ ପ୍ରଣାଳୀ ନିକଟରେ ନିଜର ଦୁଇଟି ଯୁଦ୍ଧ ଜାହାଜ ମୁତୟନ କରିଛି। ଭାରତୀୟ ନୌସେନାର ଏହି ଟାସ୍କ ଫୋର୍ସ ଜାହାଜଗୁଡ଼ିକ ତେଲ ଏବଂ ଗ୍ୟାସ୍ ଧରି ଭାରତ ଆସୁଥିବା ବାଣିଜ୍ୟିକ ଜାହାଜ ଏବଂ ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବେ। ଏଥିସହିତ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସମସ୍ତ ପ୍ରକାରର ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏହି ଯୁଦ୍ଧକାଳୀନ ପରିସ୍ଥିତି ମଧ୍ୟରେ ଭାରତର ପ୍ରଥମ ଏଲ୍ପିଜି ଜାହାଜ ଶିବାଲିକ ଗୁଜରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିଛି। ଏହି ଜାହାଜ ପ୍ରାୟ 46,000 ମେଟ୍ରିକ୍ ଟନ୍ ଏଲ୍ପିଜି ନେଇ ଆସିଛି, ଯାହା ପ୍ରାୟ 32.4 ଲକ୍ଷ ଘରୋଇ ଗ୍ୟାସ୍ ସିଲିଣ୍ଡର ସହିତ ସମାନ। ଯାହା ସୂଚନା ରହୁଛି, ନନ୍ଦାଦେବୀ ଏବଂ ଜଗଲାଡକି ନାମକ ଆଉ ଦୁଇଟି ଭାରତୀୟ ଜାହାଜ ମଧ୍ୟ ତେଲ ଏବଂ ଗ୍ୟାସ୍ ଧରି ଭାରତ ଅଭିମୁଖେ ଆସୁଛନ୍ତି ଏବଂ ସେମାନେ ଆଜି ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହିଛି। ନନ୍ଦାଦେବୀ ଜାହାଜ ପ୍ରାୟ 46,000 ମେଟ୍ରିକ୍ ଟନ୍ ଏଲ୍ପିଜି ଧରି କାଣ୍ଡଲା ପହଞ୍ଚିବ। ଅନ୍ୟପଟେ ଜଗଲାଡକି ଜାହାଜ ପ୍ରାୟ 81,000 ଟନ୍ ଅଶୋଧିତ ତୈଳ ଧରି ମୁନ୍ଦ୍ରା ପୋର୍ଟରେ ପହଞ୍ଚିବ। ଏ ଦୁଇଟି ଯାକ ଜାହାଜ ହର୍ମୁଜ ପ୍ରଣାଳୀ ଦେଇ ତେଲ ଏବଂ ଗ୍ୟାସ୍ ନେଇ ଭାରତ ଆସୁଛନ୍ତି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ସଂଘର୍ଷ ଏବଂ ହର୍ମୁଜ ପ୍ରଣାଳୀରେ ବଢୁଥିବା ବିପଦ ମଧ୍ୟରେ ଭାରତ ନିଜର ଶକ୍ତି ଯୋଗାଣ ମାର୍ଗ ଏବଂ ସାମୁଦ୍ରିକ ବାଣିଜ୍ୟର ସୁରକ୍ଷାକୁ ନେଇ ବେଶ୍ ସତର୍କ ଅଛି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଭାରତର ଏହି ପଦକ୍ଷେପକୁ ଆମେ କେମିତି ଦେଖିବା ଏବଂ ଆମେ କଥା ଜାଣିଥିଲେ ଯେ ସମ୍ପର୍କ ଅନ୍ୟାନ୍ୟ ଦେଶ ସହିତ ଉତ୍ତମ ସମ୍ପର୍କ ରଖିବାରେ ଭାରତ ସବୁବେଳେ ବିଶ୍ୱାସ କରିଆସିଛି, ଯାହାର ଯେଉଁ ଇନଭେଷ୍ଟ ଆମେ ସେ ବାବଦରେ କରିଛନ୍ତି, ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି ଅନ୍ୟମାନଙ୍କ ସହିତ ସୁସମ୍ପର୍କ ରଖିବାରେ, ତାର ଫାଇଦା ଆଜି ଭାରତକୁ ମିଳୁଛି ନିଶ୍ଚିତ ଭାବରେ। କିନ୍ତୁ ତଥାପି ଭାରତ ନିଜ ତରଫରୁ ସମସ୍ତ ପ୍ରସ୍ତୁତି ରଖିବା ପାଇଁ ଚାହୁଁଛି।
That's right. ଦେଖନ୍ତୁ, ଆମର ଭାରତର ଏଇଟା ଗୋଟେ ଡିପ୍ଲୋମାଟିକ ବା ଆମର କୂଟନୈତିକ ବିଜୟ ବୋଲି କୁହାଯାଇପାରେ। ଭାରତ ଯୋଉ ପ୍ରକାର ସମ୍ପର୍କ ରଖିଛି, କାରଣ ଆମର ଇରାନ ସହିତ ଯୋଉ ଭଳିଆ ସମ୍ପର୍କ ଏବଂ ଆମେରିକା ସହିତ ମଧ୍ୟ ଆମେ ସମ୍ପର୍କ ଖରାପ କରିବାକୁ ଚାହୁଁନାହୁଁ, ଆଉ ଇସ୍ରାଏଲ ସହିତ ତ ଆମର ମିଲିଟାରୀ କୋଅପରେସନ ସମ୍ପର୍କ ରହିଛି। ତେଣୁ ଏଭଳି ଯୁଦ୍ଧ ସମୟରେ ଏଇଟା ଗୋଟେ କୁହାଯାଉଛି this kind of a balance tight rope walking। ଆଉ ସେଥିରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଭାରତ ସକ୍ସେସଫୁଲ ଏବଂ ଏଇ ଉଭୟଙ୍କୁ ସନ୍ତୁଳିତ କରିକିରି କେମିତି ଇରାନ ସହିତ ସମ୍ପର୍କ ରଖିବା ବା ଯୁଦ୍ଧରେ ଗୋଟେ ନ୍ୟୁଟ୍ରାଲ ଆଭିମୁଖ୍ୟ, ମାନେ ନିରପେକ୍ଷ ଆଭିମୁଖ୍ୟ ଗ୍ରହଣ କରିବା, ସେଥିପାଇଁ ମୁଁ ଭାରତର କୂଟନୀତିକୁ ନିଶ୍ଚିତ ଭାବରେ ବହୁତ ପସନ୍ଦ କରିବି ଏବଂ ଯୋଉମାନେ ବି ଏଭଳି ଷ୍ଟ୍ରାଟେଜି ଆମର ଚିନ୍ତା କରିପାରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦର ଯୋଗ୍ୟ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ହର୍ମୁଜ ଷ୍ଟ୍ରେଟରେ ଇରାନ ମଧ୍ୟ ତା ତରଫରୁ କହିଛି ଯେ ଯୋଉ ଯୋଉ ଦେଶ ଆମେ ବନ୍ଦ ରଖିବାକୁ ଚାହୁଁନୁ, ଯୋଉ ଯୋଉ ଦେଶ ପାକିସ୍ତାନ, ଆମେରିକା ଏବଂ ଇସ୍ରାଏଲ ପଟେ ଡାଇରେକ୍ଟଲି ଯୁଦ୍ଧ କରୁନାହାନ୍ତି, ସେମାନଙ୍କ ପାଇଁ ହର୍ମୁଜ ପ୍ରଣାଳୀ ମୁକ୍ତ। ଅର୍ଥାତ୍ କେବଳ ଆମରି ଶତ୍ରୁ ବା ଯୋଉମାନେ ସିଧାସଳଖ ସମର୍ଥନ କରୁଛନ୍ତି ଆମେରିକା ଆଉ ଇସ୍ରାଏଲକୁ, ସେମାନଙ୍କ ଛଡା ବାକି ଅନ୍ୟମାନେ ସମସ୍ତଙ୍କୁ ଛାଡିବୁ। ତେଣୁ ଅନ୍ୟ ଅଏଲ ଟ୍ୟାଙ୍କର ମାନେ ବିଶେଷ ଆକ୍ଚୁଆଲି ରିସ୍କ ନଉନାହାନ୍ତି। ଆପଣ ଦେଖିଥିବେ ଯେମିତି ଜାପାନ ହେଲା, ସାଉଥ କୋରିଆ ହେଲା କିମ୍ବା ଚାଇନା ହେଲା, ସେମାନେ ମଧ୍ୟ ଏଭଳି ଜାଗାରେ ଗୋଟେ ସମ୍ପୂର୍ଣ୍ଣ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ସେମାନେ ମଧ୍ୟ ତାଙ୍କ ତରଫରୁ କୌଣସି ବିଶେଷ ଉଦ୍ୟମ ନାହିଁ। ତେଣୁ ସେମାନଙ୍କ ତରଫରୁ ଜାହାଜ ମଧ୍ୟ ଷ୍ଟକ୍ ହେଇକି ରହିଛି। ତେବେ କିଛି କିଛି ଜାହାଜ ହର୍ମୁଜ ପ୍ରଣାଳୀ ଦେଇକି ଯାଉଛି ମଧ୍ୟ। ଯୋଉ ଯୋଉ ଦେଶମାନେ ଇରାନ ସହିତ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କ ତରଫରୁ ଏଇ ନମନୀୟତା ଦେଖାଯାଇଛି, କୋହଳ ମନୋଭାବ ନିଆଯାଇଛି ଏବଂ ସେମାନେ ଆଲାଉ ମଧ୍ୟ କରୁଛନ୍ତି। ଆଉ ସେଇ ଦେଶ ଭିତରୁ ଭାରତ ନିଶ୍ଚିତ ଭାବରେ ଗୋଟେ ଦେଶ। ଆମେ ଦେଖିବା ଆଗକୁ କଣ କୋଉ ଭଳିଆ ଭାବରେ ଏଇ ଯୁଦ୍ଧ। ବର୍ତ୍ତମାନ ଦେଖନ୍ତୁ, 15-16 ଦିନ ହେଇଗଲା ଆଉ ବର୍ତ୍ତମାନ ଯୁଦ୍ଧରେ ଆମେ ଦେଖୁଛେ ଛୋଟ ମୋଟ ଘଟଣା ଘଟିଛି, କିନ୍ତୁ କୌଣସି ପ୍ରକାର ଗୋଟେ ଇଣ୍ଟେନ୍ସ ୱାର ଆମେ ଲାଷ୍ଟ 24 ଆୱାର୍ସ ଭିତରେ ଦେଖି ନାହିଁ। ପୁଣି ଆଗକୁ ଆମେରିକାର କିନ୍ତୁ ଅବଜେକ୍ଟିଭ ଯୋଉ ଥିଲା ଯେ ରିଜିମ୍ ଚେଞ୍ଜ ହବ, ସେଇଟା ବର୍ତ୍ତମାନ ଫୁଲଫିଲ ହେଇନି। ତେଣୁ ୟା ଭିତରେ ମୋଟ ଉପରେ କହିହବ ଯେ ଏଭଳି କି ଇଣ୍ଡିକେସନ ମଧ୍ୟ ଆମେରିକା ଦେଲାଣି ଯେ ଆଉ ବେଶୀ ଦିନ ଯୁଦ୍ଧ ଚାଲିବନି, ବଟ୍ then ଆମେ ଏଇ ସପ୍ତାହ ଭିତରେ ଆମେ ଯୁଦ୍ଧକୁ ଶେଷ କରିବୁ। ଅର୍ଥାତ୍ ବୋଧ ହୁଏ ଆମେରିକା ଏଇ ଯୁଦ୍ଧରୁ ଯାହା କିଛି ତାର ଫାଇଦା ଆଶା କରୁଥିଲା, ହୁଏତ ସେମାନେ ପାଇଯାଇଛନ୍ତି ଏବଂ ସେମାନେ ଫେରି ଆସିପାରନ୍ତି। ଇସ୍ରାଏଲ କଣ ପାଇଁ ଆଉ କେତେ ଦିନ ଧରି ସେ ଜାଗାରେ ଯୁଦ୍ଧ କରିବ, ସେଇଟା ଦେଖିବାର କଥା। କିନ୍ତୁ ଯଦି ଆମେରିକୀୟ ଫୋର୍ସ ମାନେ ଯଦି ସେଟାକୁ ୱିଥଡ୍ର କରିଯାଆନ୍ତି, ତାହେଲେ ହୁଏତ ଇସ୍ରାଏଲ ସେ ଜାଗାରେ ଆଉ ମଧ୍ୟ ବେଶୀ ଯୁଦ୍ଧ କରିବାର ନାହିଁ। କାରଣ ଯଦି ଆପଣ ଦେଖିବେ, ରିଏଲିଷ୍ଟିକାଲି ସ୍ପିକିଂ, ଇରାନର ଯୋଉ ନେଭି ଆଉ ଇରାନର ଆର୍ମି ଆଉ ତାଙ୍କର ଏୟାରଫୋର୍ସକୁ ଆଉ ନେଭିକୁ ତ ସମ୍ପୂର୍ଣ୍ଣ ଭାବରେ ପଦାନତ କରିଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ। ତେଣୁ ଇରାନ ଯେ ଭବିଷ୍ୟତରେ ଗୋଟେ ଆଉ ମିଲିଟାରୀ ପାୱାର ହେଇକି ରହିପାରିବ, ଅନ୍ତତଃ 5 ବର୍ଷ ବା 10 ବର୍ଷ ପଛୁଆ ହେଇଗଲା। ଆଉ ସେଭଳି ଅବସ୍ଥାରେ ଇରାନ ଆଉ ମୁଣ୍ଡ ଟେକିବାର ନାହିଁ। ମୁଖ୍ୟ ଜିନିଷ ହେଲା ଯେ ଇରାନ ପାଖରେ ଯୋଉ ଏନରିଚଡ ୟୁରାନିୟମ ଥିଲା, ସିଏ ବର୍ତ୍ତମାନ କୋଉ ଅବସ୍ଥାରେ ଅଛି, ତାକୁ ନେଇକିରି ବର୍ତ୍ତମାନ ବହୁତ କଳ୍ପନା ଜଳ୍ପନା। ଆଉ ତାକୁ ନେଇକରି ବର୍ତ୍ତମାନ ବହୁତ ଏତେ ପ୍ରକାର ରିପୋର୍ଟ ପ୍ରକାଶ ପାଉଛି ଯେ ସେଥିରୁ କୋଉଟା ସତ ଏବଂ କୋଉଟା ମିଛ ତାକୁ ବର୍ତ୍ତମାନ ଜାଣିବା କଷ୍ଟକର। କେତେକ ସୂତ୍ରରୁ ଯଦି ଆପଣ ଉଦ୍ଧାର କରିବେ, ତାହେଲେ ସେଥିରୁ ଜଣା ପଡୁଛି ଯେ ହୁଏତ ଇରାନର
ବିଲକୁଲ, ଯାହା ଆପଣ କହୁଛନ୍ତି ପରବର୍ତ୍ତୀ ସମୟ ପ୍ରତି ନଜର ହେବ, କିନ୍ତୁ ଗୋଟେ କୂଟନୈତିକ ବିଜୟ ଭାରତ ପାଇଁ ନିଶ୍ଚିତ ଭାବରେ। ଭାରତ ଯେଉଁ ମାତ୍ରାରେ ଗ୍ୟାସ୍ ଏବଂ ଅନ୍ୟାନ୍ୟ ଯେଉଁ ଆମେ କହୁଛନ୍ତି ଉର୍ଜା, ତାକୁ ଆଣିବାରେ ସଫଳ ହେଇଛି ଏବଂ ତିନି ତିନିଟି ଜାହାଜ ବର୍ତ୍ତମାନ ଲାଇନରେ ଅଛନ୍ତି, ଯେଉଁମାନେ କି ଭାରତରେ ପହଞ୍ଚି, ଗୋଟିଏ ଶିବାଲିକ ପହଞ୍ଚି ସାରିଛି, ଅନ୍ୟ ଦୁଇଟି ଜାହାଜ ଆସି ପହଞ୍ଚିବେ। ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।